ଡ଼ିପ୍ ଫେକ ବିରୋଧରେ ଲାଗୁ ହେବ ନୂଆ ଆଇନ। ଖୁବ୍ ଶୀଘ୍ର ହେବ ଏହି ଆଇନ ପ୍ରଣୟନ। ଏଭଳି କହିଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଡିପ୍ ଫେକ୍ ପ୍ରସଙ୍ଗରେ ସାମାଜିକ ଗଣମାଧ୍ୟମ କମ୍ପାନୀଗୁଡ଼ିକ ସହ ବୈଠକ ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ସମସ୍ତେ ସହମତ ହୋଇଛୁ ଯେ ଆସନ୍ତା 10 ଦିନ ମଧ୍ୟରେ ଡିପ୍ ଫେକ ବିରୋଧରେ ସ୍ପଷ୍ଟ ଓ କାର୍ଯ୍ୟାନୁଷ୍ଠାନମୂଳକ ଆଇନ ଆଣିବୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅନ୍ୟ ଟେକ୍ କମ୍ପାନୀମାନେ କହିଛନ୍ତି ଯେ ଡିପ୍ ଫେକ୍ ବାସ୍ତବରେ ସମାଜ ପାଇଁ ଖୁବ୍ ହାନିକାରକ ଅଟେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ଖସଡ଼ା ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହେବ। ଖୁବ୍ କମ୍ ସମୟ ମଧ୍ୟରେ ଡିପ୍ ଫେକ୍କୁ ଏକ ନୂତନ ନିୟମ ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ ହେବ। ମନ୍ତ୍ରୀ କହିଛନ୍ତି ଯେ ଡିପ୍ ଫେକ୍ ଗଣତନ୍ତ୍ର ପାଇଁ ଏକ ନୂତନ ବିପଦ ସାଜି ଉଭା ହୋଇଛି। ବୈଷ୍ଣବ କହିଛନ୍ତି, ଆମର ପରବର୍ତ୍ତୀ ବୈଠକ ଡିସେମ୍ବର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ, ଯାହା ଆଜିର ନିଷ୍ପତ୍ତି ଉପରେ ଆଧାରିତ ହେବ। ଡିପ୍ ଫେକ୍କୁ ନିୟନ୍ତ୍ରଣ କରିବା ନିୟମରେ କ'ଣ ଅନ୍ତର୍ଭୁକ୍ତ କରାଯିବା ଉଚିତ, ତାହା ପରବର୍ତ୍ତୀ ବୈଠକରେ ସ୍ଥିର ହେବ। ସୂଚନା ଅନୁସାରେ, ଗତ କିଛି ଦିନ ହେବ ଅନେକ ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଛି, ଆଉ ଯେଉଁଥିରେ ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକର ଓ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ଭିଡିଓ ମଧ୍ୟ ସାମିଲ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ ଗର୍ବା ନାଚୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।